ପଡ଼ିଯିବ ଇଆଡ଼କୁ।
ଆଁ? ମୁଁ ଆଣେ ଫୁଲ ଆଉ ଯୋଉ କ'ଣ ଅରୁଆ ଚାଉଳ ଆଗେ ପୂର୍ଣ୍ଣମୀ ଆଉ ସମସ୍ତଙ୍କୁ ମୋ ତରଫରୁ ହାପି କୁମାର ପୂର୍ଣ୍ଣମୀ। ଆଜି ସମସ୍ତଙ୍କର ବହୁତ ଭଲରେ କଟୁ ଆଉ ସମସ୍ତଙ୍କୁ ମା ଗଜଲକ୍ଷ୍ମୀ ଭଲରେ ହିଁ ରଖନ୍ତୁ। ଠାକୁର ପୂଜା ବି ସରିଗଲାଣି ଆଉ ଅନ୍ୟାନ୍ୟ ଘରର ସବୁ ଯାକ କାମ ଅଛି। ହଁ, କାଲି ରାତିରେ ୟାକୁ ମେହେନ୍ଦି ଲଗେଇବା ମୁଁ ଭୁଲିଗଲି, ତ ଆଜି ତାକୁ ମେହେନ୍ଦି ଲଗେଇବି। ଟାଇମ୍ ଟିକେ ବାହାର କରିବାକୁ ପଡ଼ିବ ତା ଭିତରୁ ମୋତେ। ଆଉ ମୁଁ ଘରେ କିଛି କୁମାର ପୂର୍ଣ୍ଣମୀ ଯେଉଁ ପିଠାପଣା ହେଇକି ପୂଜା ହୁଏ, ସେଇଟା ମୁଁ ଘରେ କିଛି ବନେଇବିନି। ଏଇଠି ପାଖରେ ଗୋଟେ ଲକ୍ଷ୍ମୀ ମନ୍ଦିର ଅଛି, ସେଇଠୁ ମୁଁ କାକରା ନେଇ ଆସିବି, ସେଠି ଭୋଗ କରିଦେବି। ବାସ୍, ପୂଜା ନେଇ ଆସି ଘରେ ପୂଜା କରିଦେବି, ସେ ହେଉଛି କଥା। ଶୀଘ୍ର ସକାଳୁ 4:30 ରାତିରେ ଉଠିକି ମୋ ଆଖି ଗୁଡ଼ାକ, ମାନେ ମୋତେ ଫାଷ୍ଟ ନିଦଟା ଭାଙ୍ଗିଲା 4:30ରେ। ତାପରେ ମୁଁ କହିଲି, ମୁଁ ସିନା ଉଠି ପଡ଼ିବି, କିନ୍ତୁ ଇଏ ଉଠି ପାରିବନି। ସେଥିପାଇଁ ଅଧଘଣ୍ଟେ ଲେଟ୍ କରିକି ତାକୁ ଉଠେଇଲି। ତାପରେ ଉଠିକି କାମ ଆମର ଶୀଘ୍ର ବି ସରିଯାଇଥିଲା। 5ଟା 40 45 ଭିତରେ ଆମର ସବୁ କାମ ସରିଯାଇଥିଲା। ତ ଏହା ହେଉଛି କଥା। ହଁ, ତା ମନ ଦୁଃଖ। ମୁଁ ଯାଉଛି ତାକୁ କ'ଣ ଦେବି ଖାଇବାକୁ। ଏଠି ମୋର ଗୋଟେ କ'ଣ ଗୋଟେ ବାହାରିଛି।
ମଶା କାମୁଡୁଛି।
ନାଇଁ, ମଶା ନୁହେଁ, ଏଇଟା ଗୋଟେ ପିମ୍ପଲ୍ସ ଟାଇପ୍ର ବାହାରିଛି। ହଉ।
ପିମ୍ପଲ କଣ ଦିନକୁ ଦିନେ ଦିନକୁ ଦିନେ ହଉଛି?
କେଜାଣି। ହଉ, ମୁଁ ତାହେଲେ ରଖୁଛି। ଆଗକୁ ଆଗକୁ କ'ଣ କଲି ଆପଣମାନଙ୍କ ସହିତ ସେୟାର କରିବି। ଦେ ଦେଖା। ଏବେ ଆମେ ମେହେନ୍ଦି ଲଗେଇବୁ। ମେହେନ୍ଦି ଲଗେଇବା ଟିକେ ଲେଟ୍ ହେଇଯାଇଥିଲା, କାରଣ ମୋ କାମ ଦାମ ଟିକେ ଥିଲା। ସବୁ କାମ ସାରିକି ଏବେ ଆସିଲି ମେହେନ୍ଦି ଲଗେଇଦେବି ବୋଲିକି। ଏବେ ହେଲାଣି ବୋଧେ କେତେଟା, 10ଟା ହେଇଛି ବୋଧେ, 10ଟା ହେଇଛି। ଏଇଟା ଏମିତି କ'ଣ? ମୁଁ ଆସିଲି ବର୍ତ୍ତମାନ ମେହେନ୍ଦି ଲଗେଇ ସାରିକି ରୋଷେଇ କରିବା ପାଇଁ। ଏଇଟା କ'ଣ ଗୋଟେ ବାହାରିଛି, ମୋତେ ପ୍ରବଳ ଦରଜ ହେଉଛି। ତ ଆସିଲି ବର୍ତ୍ତମାନ ମେହେନ୍ଦି ଲଗେଇ ସାରିକି ସିଦ୍ଧିକୁ ରୋଷେଇ କରିବା ପାଇଁ କି। ରୋଷେଇରେ ଆଜି ଭାତ, ଡାଲମା, ଶାଗ କରିଦେବି ଆମମାନଙ୍କ ପାଇଁ। ଅରୁଆ ଭାତ ହିଁ କରିବି। ଆଉ ସିଦ୍ଧି ପାଇଁକି ଆଳୁ ମଟର ତରକାରୀକୁ ଚକୁଳି ପିଠା ହେବ। ଆଉ ଏଇଠି ବର୍ତ୍ତମାନ ବସିଛି ଭାତ, ଏଇଠି ବସିଛି କ୍ଷୀର। କ୍ଷୀରଟା ଫୁଟିଗଲା ପରେ, ଅରୁଆ ଭାତ ତ ଶୀଘ୍ର ହେଇଯିବ, କ୍ଷୀରଟା ଫୁଟିଗଲା ପରେ ତାପରେ ଡାଲମା ବସେଇବି। ତ ବର୍ତ୍ତମାନ ମୁଁ ଡାଲମା ବନେଇବା ପାଇଁ ଯାଉଛି। ଡାଲମାଟା ଆଜି ମୁଁ ଗୋଟେ ଅଲଗା ପ୍ରୋସେସ୍ରେ କରିବି ଭାବୁଛି, କାହିଁକିନା ବହୁତ ଲେଟ୍ ହେଇଗଲାଣି ଆଉ ମୋତେ ବହୁତ ଭୋକ ଲାଗିଲାଣି। କାଲି ସହଜେ ମୁଁ ଭାତ ଫାତ କିଛି ଖାଇନଥିଲି। ଭାତ ତ ଜାଣିଥିବି ଓଡ଼ିଆ ଲୋକଙ୍କର ସବୁଠୁ ୱିକ୍ ଜିନିଷ। ଆଉ ଭାତ ନ ଖାଇଲେ ଗୋଟେ ଦିନ ମାନେ ମୁଣ୍ଡ ଗରମ ହେଇଯିବ ମୋର। ନିହାତି ଏତିକି ଯୋଡ଼େ ଭାତ ଦରକାର, ଯାହା ବି ହେଇଯାଉ। ତ ଭାତ ତ ହେଇଯାଇଛି, ବର୍ତ୍ତମାନ ମୁଁ ଡାଲମା ବନେଇବି। ତ ଡାଲମାଟା ପ୍ରେସର କୁକରରେ ବନେଇବି ଭାବୁଛି। ତ ପ୍ରେସର କୁକରରେ ଡାଲମା ଯେଉଁ ବନେଇବି, ତ ଆମେ କ'ଣ, ମୁଁ କରେ କ'ଣ, ଡାଲିଟାକୁ ପ୍ରେସରରେ ହଉ ବା ଡେକ୍ଚିରେ ହଉ, ମୁଁ ଯେଉଁଥିରେ ବି କଲେ ଆଗ ବଏଲ୍ କରେ। ଡାଲି ସହିତ ପରିବା ସବୁ ଭଲସେ ବଏଲ୍ ହେଇଗଲା ପରେ ହଳଦୀ ଲୁଣ ଦେଇକି ତାପରେ ଆମେ ତାକୁ ଛୁଙ୍କ ଦେଇଥାଉ। କିନ୍ତୁ ମୁଁ ଆଜି ଡାଇରେକ୍ଟ ପ୍ରୋସେସରେ କରିବି, ତ ଭାବିଲି ଆପଣମାନଙ୍କ ସହିତ ଏଇଟା ସେୟାର କରିଦେବି। ତ ମୁଁ କେମିତି କରୁଛି ଆପଣମାନଙ୍କୁ ଦେଖାଉଛି, ଆପଣମାନେ ଦେଖନ୍ତୁ। ଯଦି ଆପଣମାନଙ୍କୁ ଭଲ ଲାଗିବ, ତାହେଲେ ଆପଣ ନିଶ୍ଚିତ ଘରେ ଟ୍ରାଏ କରିବେ। ଓକେ, ଏଇଟା ଏମର୍ଜେନ୍ସି ପାଇଁକି, କେତେବେଳେ ତରତର ହେଇକି କିଛି କୁଆଡ଼େ ଯାଉଥିବେ ଖାଇବା ପାଇଁ ହେଲେ, ତାହେଲେ ଏଇଟା ବନେଇ ପାରିବେ ଆରାମ। ଦେଖୁଥିବେ, ମୁଁ ଏଠି ହରଡ଼ ଡାଲିଟାକୁ ଭଲସେ ଧୋଇକି ରଖିଦେଇଛି। ତ ଏବେ ପ୍ରେସର କୁକର ବି ମଧ୍ୟ ଗରମ ହେଇଗଲାଣି। ଏବେ ଚାଲନ୍ତୁ ଏଥିରେ ପକେଇଦେବା ଟିକେ ତେଲ। ଗରମ ହେଇଯାଇଛି। ବର୍ତ୍ତମାନ ଏଥିରେ ପକେଇଦେବା ଟିକେ ପଞ୍ଚଫୁଟଣ। ପଞ୍ଚଫୁଟଣ ପରେ ଆମେ ପକେଇଦେବା ଏଠି 4-5ଟା ଶୁଖିଲା ଲଙ୍କା।
ତାପରେ ପକେଇଦେବା କିଛି ଅଦା ଛେଚା। ଅଦା ଛେଚା ପକେଇକି ତାକୁ ଆମେ ଟିକେ ଭଲସେ ଭାଜି ନେବା। ଭଲସେ ଭାଜିଦେଲେ କ'ଣ ହେବ ନା, ଅଦାର ଯେଉଁ କଞ୍ଚାଟା ସ୍ମେଲଟା ଥିବ ସେ ଟିକେ ପଳେଇଯିବ। ତ ତାପରେ ସେଠୁ ଆମେ କ'ଣ କରିବା, ଏଥିରେ ଟିକେ ପକେଇଦେବା ହେଙ୍ଗୁ, ଟିକେ ପକେଇଦେବା ହେଙ୍ଗୁ, ବାସ୍ ବାସ୍ନା ଭଲ ଆସିବ ପକେଇଦେଲେ। ତାପରେ ପକେଇଦେବେ ଏମିତି ଗୋଟେ ଟମାଟୋକୁ ମୁଁ ଏମିତି ମଝିରୁ ଚିରା ଦେଇଦେଇଛି, ଏଇଟା ପକେଇଦେଲେ। ବଢ଼ିଆ ବାସ୍ନା ଆସୁଛି। ତାପରେ ଏଥିରେ ଆମେ ପକେଇଦେବା ଯେଉଁ ମୁଗ, ସରି, ହରଡ଼ ଡାଲିଟା ପକେଇଦେବା। ତାପରେ ଏଥିରେ 2 ଗ୍ଲାସ୍ ପାଣି ଆମେ ଦେଇଦେବା। ତ ବର୍ତ୍ତମାନ ପାଣି ଦେଇ ସାରିଲେ ଏବେ ଏଥିରେ ଦେଇଦେବା ଟିକେ ହଳଦୀ ଗୁଣ୍ଡ, ତାପରେ ଲୁଣ ଦେଇଦେବା। ତ ହଳଦୀ ଦେଲା ପରେ ଆମେ ଲୁଣ ଗୋଟେ ଚାମଚ ବି ଏଥିରେ ଦେଇଦେଲେ। ତ ବର୍ତ୍ତମାନ ଆମେ କ'ଣ କରିବା, ଏଟାକୁ ଟିକେ ଫୁଟିବା ପାଇଁ ଛାଡ଼ିଦେବା। ଟିକେ ଆମେ ପରିବା ପକେଇଦେବା, ପକେଇକି ପ୍ରେସରକୁ ବନ୍ଦ କରିଦେବା। ତ ଦେଖିପାରୁଥିବେ, ଏବେ ଗୋଟେ ବଏଲ୍ ଆମର ଆସିଗଲାଣି। ଏବେ ଏଥିରେ ଆମେ ଆଡ଼୍ କରିଦେବା ଯାହା ସବୁ କାଟିକି ରଖିଛି ପରିବା, ସବୁ ଏଥିରେ ପକେଇଦେବା। ମୁଁ ଏଥିରେ ସାରୁ, କଞ୍ଚା କଦଳୀ, କଖାରୁ, ବାଇଗଣ ଆଉ ଆଳୁ ଗୋଟେ ନେଇଛି। ପାରୁଥିବେ, ବର୍ତ୍ତମାନ ଆମେ ଏଥିରେ ପରିବା ପକେଇ ଦେଇଛି ସବୁ। ଏଇଟା ପୁଣି ଆଉ ଗୋଟେ ହାଫ୍ ବଏଲ୍ ଆସିଲା ପର୍ଯ୍ୟନ୍ତ ଆକୁ ଆମେ ଏମିତି ରଖିବା, ହାଫ୍ କଭର କରିକି ପ୍ରେସର କୁକରର ଲିଡ୍କୁ ଦେଇକି। ତାପରେ ଆମେ ଏଇଟା ଯେତେବେଳେ ହାଫ୍ ବଏଲ୍ ପଳେଇ ଆସିବ, ସେତେବେଳେ ଆମେ ପ୍ରେସର କୁକରର ଲିଡ୍କୁ ବନ୍ଦ କରିଦେବା। ତାକୁ ଆମେ ଦୁଇଟା ହୁଇସିଲ୍ ପାଇଁକି ଛାଡ଼ିଦେବା। ଦୁଇଟା ହୁଇସିଲ୍ ହେଇସାରିଲା ପରେ ସେଥିରେ ଆମେ ଆଡ଼୍ କରିବା ଜିରା, ସରି, ଜିରା ଲଙ୍କା ପାଉଡ଼ର ଗୁଣ୍ଡ, ଭଜା ଜିରା ଲଙ୍କା ଗୁଣ୍ଡ ପାଉଡ଼ର ଆଉ ଗରମ ମସଲା, ବାସ୍ ଧନିଆ ପତ୍ର। ବର୍ତ୍ତମାନ ଆମର ଦୁଇଟା ହୁଇସିଲ୍ ହୋଇକି ପ୍ରେସର ମାନେ ତାର ଇଏ ହେଇଗଲାଣି, ନର୍ମାଲକୁ ପଳେଇ ଆସିଲାଣି। ତ ଚାଲନ୍ତୁ ଏହାର ଲିଡ୍କୁ ଖୋଲିକି ଦେଖିବା ଏ ଡାଲମାଟା ଆମର କେମିତି ପ୍ରସ୍ତୁତ ହେଇଛି। ଦେଖନ୍ତୁ, ପୁରା ମାନେ ଯେଉଁ ଆମେ ହେଙ୍ଗୁ ଆଉ ଅଦା ପକେଇଥିଲେ, ତାର ଯେଉଁ ସ୍ମେଲଟା ଏତେ ଅସମ ଆସୁଛି, ଆପଣଙ୍କୁ ମୁଁ କ'ଣ କହିବି ଆଉ। ଆପଣ ନିଜେ କେବେ ଟ୍ରାଏ କରିକି ଦେଖନ୍ତୁ, ନିହାତି ଆପଣଙ୍କୁ ବି ଭଲ ଲାଗିବ। ବହୁତ ହିଁ ବଢ଼ିଆ ବାସ୍ନା ଆସୁଛି, ମନ୍ଦିରର ଡାଲମା ଭଳିଆ ବାସ୍ନା ହେଉଛି। ତ ବର୍ତ୍ତମାନ ଏଥିରେ ଆମେ କ'ଣ ପକେଇବା ନା ଜିରା ଲଙ୍କା, ଭଜା ଜିରା ଲଙ୍କା ଗୁଣ୍ଡ ପାଉଡ଼ରକୁ ଆଉ ଗରମ ମସଲା। ତାପରେ ମୋ ପାଖରେ ଆଜି ଧନିଆ ପତ୍ର ଆଭେଲେବଲ୍ ଅଛି, ତେଣୁ ମୁଁ ଟିକେ ଧନିଆ ପତ୍ର ବି ଆ ଉପରେ ପକେଇଦେବି। ଏଥିରେ ଭଜା ଜିରା ଲଙ୍କା ପାଉଡ଼ର ପକେଇଦେଲେ। ପକେଇବା ରୁଚିର ଏଇ ଗରମ ମସଲା। ମୋର ଏଇଟା ମାଳ ପୁରା ଆସେ। ମୋତେ ଏଇ ଗରମ ମସଲା ଛଡ଼ା କୌଣସି ଗରମ ମସଲା ହିଁ ଭଲ ଲାଗେନି, ତେଣୁ ମୁଁ ଏଇଟା ହିଁ ପକାଏ ସବୁବେଳେ। ବହୁତ ଏହାର ବଢ଼ିଆ ବାସ୍ନା ଆସେ। ଟଙ୍କାଟା ଲେଖେ, ଗୋଟାକ ଟଙ୍କାଟା ଲେଖେ କି କ'ଣ, ହଁ, ମୁଁ ପୁରା 30-35ଟା ପୁରା ନେଇ ଆସେ ମାଳ କରିକି ଏମିତି। ତ ତାକୁ ଆମେ ଏମିତି ଏବେ ଘାଣ୍ଟି ଦେବା। ବର୍ତ୍ତମାନ ଏଥିରେ ମୁଁ ଟିକେ ଧନିଆ ପତ୍ର ପକେଇଦେଲି। ତ ବର୍ତ୍ତମାନ ଏଇଥିରେ ବସିଛି ଆମର ଶାଗ। ଶାଗଟା ଡାଲମା ମୁଁ ରଖିଛି, ଏଇଟା ଏଇ ଶାଗରେ ମୁଁ ଦେଇଦେଇକି। ତ ମୋତେ ଏଇ ଶାଗ ତରକାରୀଟା ବହୁତ ପସନ୍ଦ ଆସେ। ଡାଲମାରୁ ଟିକେ ବାହାର କରିକି ନେଇକି ଯେଉଁ ଆମେ ଆଡ଼୍ କରିଥାଉ ଶାଗରେ, ବହୁତ ହିଁ ବଢ଼ିଆ ଟେଷ୍ଟ ଲାଗେ। ଗରମ ଗରମ ହିଁ ଖାଇଲେ ହିଁ ଭଲ ଲାଗେ ଏଇଟା। ତ ବର୍ତ୍ତମାନ ଏଇଟା ଆମର ହେଇଗଲା, ଡାଲମା ହେଇଗଲା, ଶାଗ ହେଇଗଲା, ଦହି ତ ଅଛି ଅଲରେଡ଼ି ଆମ ପାଇଁ ହେଇଗଲା। ସିଦ୍ଧି ପାଇଁ ବର୍ତ୍ତମାନ ମୁଁ ବନେଇବି ଚକୁଳି ପିଠା, ଆଉ ତାର ବି ଆଳୁ ମଟର ତରକାରୀ ଏଇଠି ରେଡ଼ି ହେଇକି ଅଛି। ତାର ଆଳୁ ମଟର ତରକାରୀ, ଶାଗ, ଆଉ ଏଇଟା ହେଲା ଆମର ଡାଲମା ଆଉ ଦହି। ଆଉ ଦହି ତ ଏମିତିରେ ଘରେ ରହୁଛି, ତ ଦହି ଆଉ ତ ହେଲା। ତ ଠିକ୍ ଅଛି, ମୁଁ ଯାଉଛି, ଶାଗଟା ତ ହେଇଗଲାଣି, ବାହାର କରିଦେବି। ବର୍ତ୍ତମାନ ମୁଁ ଯାଉଛି ସିଦ୍ଧି ପାଇଁ ଚକୁଳି ପିଠା ବନେଇବି, ଲେଟ୍ ହେଇଗଲାଣି, ଖାଇବ ସେ ବି। ଦେ।
ଦେଖନ୍ତୁ ଫ୍ରେଣ୍ଡ ମାନେ, ଏବେ ଆମେ ପୂଜା କରୁଛୁ। ମୋର ବହି ପଢ଼ା ବି ସରିସାରିଲାଣି। ମାମା ଏବେ ପୂଜା କରୁଛି, ମାନେ ସବୁ ସଜଡ଼ା ସଜଡ଼ି କରିଦେଉଛି।
ଦେଖନ୍ତୁ, କେତେ କ୍ୟୁଟ୍ ଚାନ୍ଦ ହେଇଛି। ଆଉ ସେଇଠି ସବୁ ଫଳ, ଏଇଟା କହନ୍ତି ଗଜା।
କାକରା ମନ୍ଦିରରେ ହେଇନଥିଲା।
ହଁ।
ଲେଟ୍ ହେଇଯାଉଛି, ସେଥିପାଇଁ ଆମେ ଗଜା ଫଳରେ ପୂଜା କରିଦେବୁ ଆଉ। ହଁ ଗଲୁ। ଆଉଥରେ ପକା। मेरा चांद निकल आया रे। ଦେଖିଲ, ଚାନ୍ଦକୁ ଦେଖି ମୁଣ୍ଡିଆ ମାର। ମୁଣ୍ଡିଆ ମାରିକି ୱିଶେସ୍ ଯାହା ମାଗିବା କଥା ମାଗେ। କ'ଣ ଆଜି ଲେହେଙ୍ଗା ପିନ୍ଧିକି କେତେ ଖୁସି ଅଛୁ? କଲିଂ ବେଲ୍ କିଏ ମାରିଲା? ପାପା ଆସିଲେ ବୋଧେ। ଆଜି ତୁ ଓହୋ, ତ ଏଇ ତ ପରମ ସୁନ୍ଦରୀରେ ତ ଏଇଥିରେ ବଢିଆ ଷ୍ଟେପ୍ ଗୋଟେ କଲୁ।
ହାय ମେରି ପରମ ପରମ, ମୁଁ ଏତେ ଜାଣିନି, ମୁଁ ମୋଟି।
ହଁ, ମୋଟିଟା ନା, କିଏ କହିଲା ମୋଟି?
ମୁଁ ନିଜେ ମୋଟି।
ନାଇଁ, ତୁ ମୋଟି ନୁହଁ।
ହଉ। ହାय ମେରି ପରମ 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 ସୁନ୍ଦରୀ, ହାୟ ମେରି ପରମ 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 ସୁନ୍ଦରୀ।
କରେ। ଭଲସେ ଗାଇକି କରିବ ନା।
ମୁଁ ଜାଣିନି, ମୁଁ ଖାଲି ଜାଣିଛି ଏମିତି, ହାୟ ମେରି ପରମ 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 ପରମ
ସୁନ୍ଦରୀ, ହାय ମେରି ପରମ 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 ସୁନ୍ଦରୀ, ହାୟ ମେରି ପରମ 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 ସୁନ୍ଦରୀ। ହଉ, ଆଜି ତମେ ଲେହେଙ୍ଗା ପିନ୍ଧିକି ତମ ମନ ତମ ସିନ୍ଥିକୁ ସାମ୍ନାକୁ ଆଣ। ଆଉ ତମେ ଲେହେଙ୍ଗା ଆଜି ପିନ୍ଧିଛ, କ'ଣ କ'ଣ ପିନ୍ଧିଛ ସବୁ ତା ସାଙ୍ଗରେ ଟିକେ ସବୁ ଫ୍ରେଣ୍ଡସ୍ ମାନଙ୍କୁ ଟିକେ ଦେଖେଇ ଦିଅ।
ଏଇଟା ଗୋଟେ ଚୁନରି।
ଏଇଟା ହଉଛି ସିନ୍ଥି।
ସିନ୍ଥି।
ଆଜ୍ ୟୁଜୁଆଲ ମୁଁ ଆଜି ବି ମଧ୍ୟ ମୋର କିଛି ବି ଚେଞ୍ଜ କରିପାରିଲିନି। ଗଲା। ଏଇଟା ହଉଛି ସିନ୍ଥି।
ସିନ୍ଥି।
ଦେଖା, ତୋର ନେକଲେସ୍ ଦେଖା। ଏଇଟା ହଉଛି
ନେକଲେସ୍।
ଡ୍ରେସ୍କୁ ମ୍ୟାଚ୍ କରିକି ଆସିଥିଲା।
ଡ୍ରେସ୍କୁ
ଆଉ ତୋର
ବ୍ୟାଙ୍ଗଲ୍ସ ଆଉ ଏଠି ମେହେନ୍ଦି।
ଠିକ୍ ସେ ଦେଖଉନୁ ଏଇଟା ବ୍ୟାଙ୍ଗଲ୍ସଟା।
ବ୍ୟାଙ୍ଗଲ୍ସଟା ଏଇଟା ତାର ମେନ୍ଟା, ଏଇ ଝୁଲାଟା।
ଏଇଟା ହଉଛି ବ୍ୟାଙ୍ଗଲ୍ସ, ଦେନ୍?
ଦେନ୍ ଏଇଟା ମେହେନ୍ଦି।
ମେହେନ୍ଦି କିଏ ବନେଇଛି?
ତୁ ବନେଇଛୁ।
ଆଉ ତାପରେ ଚୁଡ଼ି। ଚୁଡ଼ି ଦେଖାନି।
ଚୁଡ଼ି, ଦେନ୍ ଏଇଟା ring, nail polish.
Nail polish ଦେଖା, ଦିଟା ଯାକ ହାତ ଦେଖା। ଦେଖା, ଭଲସେ ଦେଖା, ଭଲସେ ଦେଖା, ଭଲସେ ଦେଖା। ଦେଖା ନା କଲରଟା।
Blue colour, matching matching ଚୁଡ଼ି ସାଙ୍ଗରେ।
ଆଉ ଏଇଟା ତାର ରିଙ୍ଗ।
ଆମେ ମେହେନ୍ଦିରେ ବି ରିଙ୍ଗ ହେଇଛି।
ହଁ, ଆଉ ତାର ମେହେନ୍ଦି ଦେଖା, ମେହେନ୍ଦି ଦେଖା। ଆଉ ଏଇଠି ଯୋଉ ମୁଁ କରିଥିଲି, କ'ଣ କୋଉଠି ଗୋଟେ କରିଥିଲି? ହଁ, ଏଇଠି ଗେଜେମେଜା ହେଇଯାଇଛି। ଏଇଟା ଗୋଟେ, ଆଉ ଗୋଟେ।
ଏଇଠି ଏଇଟା ବି ଗୋଟେ ମେହେନ୍ଦି, ବ୍ୟାଙ୍ଗଲ୍ସ, ବ୍ରେସଲେଟ୍। ଆଉ ତଳେ ଅଳତା ଆଜି ଲଗେଇନି, ଭୁଲି ଯାଇଛି।
ନେଲ୍ ପଲିସ୍।
ଆଉ ଏଇଟା ମୁଁ।
ଆଉ ଏଇଟା ତୁ।
ସବୁବେଳେ ଆଜ୍ ୟୁଜୁଆଲ ତୁ କହୁ, ଆଜ୍ ୟୁଜୁଆଲ।
ଆଜ୍ ୟୁଜୁଆଲ ସିଧି ଆଜି, ଆଜ୍ ୟୁଜୁଆଲ ସିଧି ନୁହଁ, ଆଜି ପୁରା
ଆଜି ପୁରା ଫ୍ୟାସନେବଲ ସିଧି।
ହଁ, ଆଜି
ଟ୍ରାଡିସନାଲ ଫ୍ୟାସନେବଲ ସିଧି।
ଟ୍ରାଡିସନାଲ ଫ୍ୟାସନେବଲ ସିଧି। ମୋ ଧନର ଝାଳ ହେଲାଣି। ହଉ।
ଆଜି ପୁରା କାଷ୍ଟା, ମାନେ ଖାଇବି କି ଅଳ୍ପ ଅଳ୍ପ ଲାଇଟ୍ ଜିନିଷ ଖାଇକି ମୁଁ ଆଜି କାଷ୍ଟା।
କ'ଣ ଖାଇଥିଲୁ ଆଜି କହିଲୁ ସମସ୍ତଙ୍କୁ?
ଆଜି ସକାଳେ ଖାଇଥିଲି ଛତୁଆକୁ ପାଣି ଗୋଳେଇକି ପିଇ ଦେଇଥିଲି। ଆଉ ମାମା ତାପରେ ଏଠୁ ଦେଇଥିଲା, ୟାଦା ଭୁଲିଯାଇଛି।
Marigold biscuit.
Marigold biscuit. ଏଟା ବ୍ରେକଫାଷ୍ଟରେ ଖାଇନି, ତାକୁ ବ୍ରେକ୍ ଟାଇମ୍ରେ ଖାଇଛି।
ହଁ, ବ୍ରେକ୍ ଟାଇମ୍ରେ ଖାଇଲୁ, ହଁ।
ତାପରେ ବଢ଼ିଆଳ ଖାଇଥିଲି, ମାନେ କଷ୍ଟାର୍ଡ଼ ଆପଲ୍ ଖାଇଥିଲି। ଦେନ୍ ମେହେନ୍ଦି ଲଗେଇ ସାରିଲା ପରେ ମାମା ମୋତେ ଖୁଆଇ ଦେଇଥିଲା ମ୍ୟାରିଗୋଲ୍ଡ ବିସ୍କେଟ୍। ଦେନ୍ ଏଠୁ ରୋଷେଇ ହେଇସାରିଲା। ତାପରେ ଏଠୁ ମୁଁ ଖାଇଲି ଚକୁଳି ପିଠାକୁ ଆଳୁ ମଟର ତରକାରୀ ରାଗ ରାଗ। ଦେନ୍ ସେଠୁ ମୁଁ ସଜବାଜ ହେଲି, ଏଇଟା ସବୁ କଲି। ତାପରେ ସେଠୁ ମାମା କରିଥିଲା ଚାନ୍ଦ, ତାକୁ ଲୁଚି ଲୁଚିକା ଖାଇଲି। ତାପରେ ସେଠୁ ପୁଣି ଆସିକି ଫ୍ରୁଟ୍ସ ଖାଇଲି, ମାନେ ସେ custard apple, and then finished.
ଆଉ ରାତିରେ କ'ଣ ଖାଇବୁ?
ଚକୋଲେଟ୍।
ହଁ, ଚକୋଲେଟ୍ ଖାଇବୁ। ରାତିରେ କ'ଣ ଖାଇବୁ?
ରାତିରେ ଚକୁଳି ପିଠା ଥିବ, ଖାଇବି।
ଚକୁଳି ପିଠା ଥିବ କ'ଣ? ଚକୁଳି ପିଠା ତ ଅଛି ସମସ୍ତେ ଖାଇବା ପାଇଁ, ଆଉ ଚକୁଳି ପିଠା ହିଁ ପୁଣି ବନେଇଦେବି। ଡାଲମା ଅଛି, ଆଳୁ ମଟର କରି ଅଛି, ସବୁ ଅଛି।
ମୁଁ ଆଳୁ ମଟର ତରକାରୀ ଖାଇବିନି ରାତିରେ, ଓନ୍ଲି ଡାଲମା ଖାଇବି, କାରଣ ମୋ ପାଟି ସଡ଼ ସଡ଼ ହେଉଛି ଡାଲମା ଖାଇବାକୁ।
ପାଟି ସଡ଼ ସଡ଼ ହଉଛି କହୁଛି।
ଦେଖ, ଟଁ ଟଁ ଟଁ, ଏଇଟା ହବନି।
ହଁ।
ଏଇଟା।
ଦେଖି ତ ପଛପଟ ଦେଖିଲୁ।
मैं पानी पानी हो गई।
ଆଉ ଟିକେ ଦୂରକୁ ଯାଉନୁ ତୁ, କଣ ପାଖକୁ ପାଖକୁ କ୍ୟାମେରାକୁ ପଳେଇ ଆସିଛୁ? ହଁ, ସେଇଠି କରେ।
ମୁଁ ତାର ଟ୍ୟୁନିଂଟା ଜାଣିନି, ଖାଲି ଏମିତି ଏମିତି କରିଦଉଛି ଆଉ।
ଭଲ ହଉଛି।
ଏମିତି ଆକ୍ଚୁଆଲି କରିବା କଥା, ଏମିତି।
କ'ଣ କହିବୁ?
ରାମ୍ପ ୱାକିଂ କରିକି କହିବି।
ର୍ୟାମ୍ପ ୱାକ୍ କରିବୁ? ହଁ, ଠିକ ଅଛି।
ଆପଣ ସମସ୍ତଙ୍କୁ କୁମାର ପୂର୍ଣ୍ଣିମାର
ପୂର୍ଣ୍ଣିମିର ନୁହେଁ, ପୂର୍ଣ୍ଣମୀର।
କୁମାର ପୂର୍ଣ୍ଣମୀର।
ସବୁବେଳେ ଓଡ଼ିଆ ଭୁଲ କହିଲା। ଓଡ଼ିଆରେ କଥାବାର୍ତ୍ତା ହଉଛନ୍ତି ମା ବାପା, ଝିଅ କହିବ ଓଡ଼ିଆ ଭୁଲ ଭାଲ।
ହୁଁ, ଶୁଣୁ।
ହୁଁ, ଶୁଣୁଛି, କହ।
ହୁଁ, ଶୁଣୁ। ଆପଣ ସମସ୍ତଙ୍କୁ କୁମାର ପୂର୍ଣ୍ଣମୀର ହାର୍ଦ୍ଦିକ ଶୁଭେଚ୍ଛା ଏବଂ ଶୁଭକାମନା।
ଇଏ କ'ଣ ଶୁଭ କାମ?
ଶୁଭକାମନା ସମସ୍ତଙ୍କୁ ତ ଦେଇଥିବା। Thank you.
Thank you.
Bye.
ଆଉ ରହ ରହ, ଏବେ
ଏ ବ୍ଲଗଟାକୁ ଏବେ ଆମେ ଏଣ୍ଡ କରିଦେବୁ। ତ ଆପଣମାନଙ୍କର
ଆପଣମାନଙ୍କୁ
ଆଜିର ବ୍ଲଗଟା ଯଦି ଭଲ ଲାଗିଥିବ, ତାହେଲେ ଲାଇକ୍ କରିଦେବେ, ସେୟାର କରିଦେବେ, ସବସ୍କ୍ରାଇବ୍ କରିଦେବେ ଏବଂ ସବସ୍କ୍ରାଇବର ସାଇଡ଼ରେ ଯେଉଁ ବେଲ୍ ଆଇକନ୍ ଅଛି, ତାକୁ ପ୍ରେସ୍ କରିଦେବେ, ତାକି ଆପଣ ସମସ୍ତଙ୍କୁ ଆମର ସବୁ ନ୍ୟୁ ନ୍ୟୁ ନୋଟିଫିକେସନ୍ ମିଳିବାକୁ ପାଇବ। ତ ଠିକ୍ ଅଛି, ରଖୁଛୁ। Bye bye, good night. Good night ତ ହେଇଗଲାଣି। ଠିକ୍ ଅଛି, ଶୁଭେଚ୍ଛା ଏବଂ ଶୁଭକାମନା।
ତୁ ଚାଲିଲୁ ଏବେ ଶୋଇବାକୁ ନା ଆଇକୁ ଭିଡ଼ିଓ କଲ୍ କରିବୁ?
ଶୋଇବା। ଭିଡ଼ିଓ କଲ୍ କରିସାରିକି ଖାଇକି ଶୋଇପଡ଼ିବି।